ପ୍ଲସ୍ ଖବର ହିଁ।
ରାଜ୍ୟରେ ଏବେ ରକ୍ତର ବହୁତ ଅଭାବ ଦେଖାଦେଇଛି, ଯାହାଦ୍ୱାରା ବହୁତ ରୋଗୀ ଥାଲାସେମିଆ ରୋଗରେ ପୀଡ଼ିତ ଛୋଟ ଛୋଟ ଛୁଆମାନେ ରକ୍ତ ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଲକ୍ଷ୍ୟ କରି କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ଓ ଭୁବନେଶ୍ୱର କଟକ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ରବିବାର ସ୍ଥାନୀୟ ଚାଉଳିଆଗଞ୍ଜ ସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବହୁ ରକ୍ତଦାତା ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ। ଏହି ଶିବିରଟିରେ ମୋଟ 403 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସହ ଗ୍ରୀଷ୍ମ ଦିନେ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବା ନିମନ୍ତେ ସ୍ୱପ୍ନ ଫାଉଣ୍ଡେସନ ପ୍ରତିଥର ପ୍ରୟାସ ଜାରି ରଖିଛି, ଯାହାଦ୍ୱାରା ବହୁତ ରୋଗୀ ଓ ଥାଲାସିମିଆ ରୋଗରେ ପୀଡ଼ିତ କୁନି କୁନି ପିଲାମାନଙ୍କ ଜୀବନ ରକ୍ଷା ହୋଇପାରିବ। ରକ୍ତଦାତାମାନେ ହେଲେ ଜୀବନଦାତା। ସେମାନଙ୍କୁ ଉତ୍ସାହିତ କରିବାକୁ ଆଗାମୀ ଦିନରେ ବହୁ ପଦକ୍ଷେପ ନିଆଯିବ ବୋଲି ମତ ଦେଇଥିଲେ ସ୍ୱପ୍ନ ଫାଉଣ୍ଡେସନ ସଭାପତି ସୁଧାଂଶୁ ପାତ୍ର। ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଋଷିକେଶ ଖିଲାରୀ, ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା, ଦେବଦତ୍ତ କର, ଏସ୍ପି କୃଷ୍ଣଚନ୍ଦ୍ର ସେଠୀ, ଅମିତାଭ ମହାପାତ୍ର, ଆଇଆଇସି ଚିନ୍ତେଶ୍ୱର ମୁଣ୍ଡା, ଅନିରୁଦ୍ଧ ନାୟକ, ରଜନୀକାନ୍ତ ଦାସ, ବିଜୟ କୁମାର ବାରିକ, କର୍ପୋରେଟର ଗଗନ ଓଝା, ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବ୍ଲଡ କ୍ୟାମ୍ପକୁ ଯେଉଁମାନେ ଆସୁଛନ୍ତି, ସେ ନିଜେ ବ୍ଲଡ ଦେଇକି ନିଜେ ଡୋନରଙ୍କ ପାଇଁ ଏକ୍ଜାମ୍ପଲ ହେବା ଦରକାର। ମୁଁ ସବୁବେଳେ ଯୋଉ ବ୍ଲଡ କ୍ୟାମ୍ପକୁ ଯାଏ, ନିଜେ ଦିଏ। ଖାଲି ସ୍ଲୋଗାନ ଦେଲେ ହବନି, ନିଜେ ବ୍ଲଡ ଦେଇକି ଅନ୍ୟକୁ ଉତ୍ସାହିତ କରିବା ଦରକାର। ଏବଂ ଯୁବପିଢିଙ୍କୁ ଏଇ ବାର୍ତ୍ତା ରହିବ ଯେ ଯେତେ କମ ଏଜର ପିଲାମାନେ ବ୍ଲଡ ଡୋନେସନରେ ଅଭ୍ୟସ୍ତ ହେବେ, ତାଙ୍କ ପିରିୟଡ ଅଫ ଡୋନେସନଟା ବହୁତ ଲମ୍ବା ରହିବ। ଧରନ୍ତୁ 20 ବର୍ଷର ପିଲା ବ୍ଲଡ ଡୋନର ହେଇଗଲା, ତାହେଲେ ସେ 60 ବର୍ଷ ପର୍ଯ୍ୟନ୍ତ, 50-60 ବର୍ଷ ପର୍ଯ୍ୟନ୍ତ ଦେବ। ଗୋଟେ ଲମ୍ବା ବ୍ୟାଚ୍, ପୁରା 40 ବର୍ଷ ଯାଏଁ ସେ ଗୋଟେ ଡୋନର ଆମେ ସୃଷ୍ଟି କଲେ। ତେଣୁ ଯୁବପିଢିଙ୍କୁ ଏଇଆ ବାର୍ତ୍ତା ରହିବ ଯେ ଆମର ଯୋଉ ସଂଗଠନର ପିଲାମାନେ ଅଛନ୍ତି, ସବୁବେଳେ ୟଙ୍ଗ ମାସକୁ ଟାର୍ଗେଟ କରନ୍ତୁ ଆଉ ୟଙ୍ଗ ମାସ ଆସନ୍ତୁ। ଥରେ ଯଦି ଗୋଟେ ୟଙ୍ଗ ମାସକୁ ଆମେ ସୃଷ୍ଟି କରିଦେଲେ ଡୋନର, 40 ବର୍ଷ ପାଇଁ ଆମେ ସୋସାଇଟି ପାଇଁ ଗୋଟେ ଡୋନର ତିଆରି କରିଦେଲେ। ତେଣୁ ଏଇଆ ରହିବ ଯେ ଯେତେ ୟଙ୍ଗ ମାସକୁ ଏଥିରେ ଇନଭଲ୍ଭ କରିବେ, ସେତେ ବ୍ଲଡର ସ୍କାରସିଟି କମିବ। ବ୍ଲଡର ସ୍କାରସିଟି କମିଲେ, ଆଭେଲେବୁଲ ହେଲେ ଦଲାଲି ବି ବନ୍ଦ ହେଇଯିବ। ତେଣୁ ବ୍ଲଡ ପାଇଁ ଲୋକ ଏଠିକି ଯଦି ମିଳିଯିବ ମାଗଣାରେ, ଲୋକ ଦଲାଲ ପାଖକୁ କାହିଁକି ଯିବେ? ତେଣୁ ଆମେ କଟକରେ ଯେହେତୁ ଏସସିବି ଅଛି, ସମସ୍ତେ ନିଜେ ଗୋଟେ ଇଏ ପ୍ରତିଜ୍ଞା ନେବା ଯେ ଆମେ ସମସ୍ତେ ବ୍ଲଡ ଦେବା। ତେଣୁ ଏସସିବିର ବ୍ଲଡର ସ୍କାରସିଟି ରହିବନି କି ଦଲାଲ ମୂଳରୁ ଉତ୍ପତ୍ତି ହବନି।
ଦେଖନ୍ତୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ନେଇ କରିଥିଲୁ କମିଶନ ପୋଲିସ ସ୍ୱପ୍ନ ଫାଉଣ୍ଡେସନ ମିଶିକି। କିନ୍ତୁ ଖରାଦିନେ ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଯାଉଛି, ବହୁତ ରୋଗୀ, ବହୁତ ଛୋଟ ଛୋଟ ଥାଲାସେମିଆ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନଜର ରଖି ପ୍ରତିବର୍ଷ ସ୍ୱପ୍ନ ଫାଉଣ୍ଡେସନ ଏବଂ କମିଶନର ପୋଲିସ ତରଫରୁ ଗୋଟେ ବ୍ଲଡ କ୍ୟାମ୍ପ କରାଯାଏ, ଯୋଉଟାକି ଗୋଟେ ଅଧିକରୁ ଅଧିକ ରକ୍ତଦାତାଙ୍କୁ ଆମେ ସଚେତନ କରୁ, ରକ୍ତଦାତାଙ୍କୁ ଅନୁରୋଧ କରୁ ଯେ ଆପଣମାନେ ଆସନ୍ତୁ, ଏ ଖରାରେ ଆପଣମାନେ ରକ୍ତ ଦେଇକି ଛୋଟ ଛୁଆଙ୍କର ଜୀବନ ରକ୍ଷା କରନ୍ତୁ। ବହୁତ ସ୍ୱ ଇଚ୍ଛାରେ ରକ୍ତଦାତା ମାନେ ମଧ୍ୟ ଆସନ୍ତି। ଏ ବର୍ଷ ମଧ୍ୟ ଆମେ ସେଇ ଯୋଜନା କରିଥିଲୁ, ସେଇ ପ୍ଲାନ୍ କରିଥିଲୁ। ତ ସେଇ ହିସାବରେ ସେମାନେ ଆସିଛନ୍ତି। ସମସ୍ତେ ରକ୍ତଦାତା ମାନେ ଗୋଟେ ଜୀବନଦାତା ହେଇକି ଆସିଛନ୍ତି ଏବଂ ବହୁ ମାତ୍ରାରେ ସେମାନେ ବ୍ଲଡ ଡୋନେଟ୍ କରିଛନ୍ତି ଏବଂ ପାଖାପାଖି 300 ୟୁନିଟ୍ ବର୍ତ୍ତମାନ ସୁଦ୍ଧା କଲେକ୍ସନ ହେଇସାରିଲାଣି।